ପୋଲିସର କାର୍ଯ୍ୟଦକ୍ଷତାକୁ ସର୍ବସମ୍ମୁଖରେ ସମ୍ମାନ। ଦଣ୍ଡବିଧାନ ବୃଦ୍ଧି କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ତାରିଫ। ଜଗମୋହନଙ୍କ ଜଲୱାକୁ ନେଇ କମିଶନରେଟ ପୋଲିସରେ ଚର୍ଚ୍ଚା। ସେପଟେ ଦଣ୍ଡବିଧାନ ବୃଦ୍ଧି ଦିଗରେ ପ୍ରସିକ୍ୟୁସନ ପକ୍ଷରୁ ଗୁରୁତ୍ୱାରୋପ। ସେ ପିସିଆର କର୍ମଚାରୀ ହୁଅନ୍ତୁ ବା ଥାନା ଏସ୍ଆଇ ଅଥବା ଏସ୍ପି, ଭଲ କାମକୁ ଗଣମାଧ୍ୟମ ଆଗରେ ପ୍ରଶଂସା କରି ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଭଲ କରି ଦେଖନ୍ତୁ, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରି ଆଣିଥିବା ପିସିଆର କର୍ମଚାରୀଙ୍କୁ ମିଳୁଛି ଆପ୍ରିସିଏସନ ଲେଟର। ସେହିପରି ମୋବାଇଲ ଚୋରି କରୁଥିବା ଗ୍ୟାଙ୍ଗକୁ ଧରିବା ସହ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ କର୍ମଚାରୀଙ୍କୁ ସର୍ବସମ୍ମୁଖରେ କରାଯାଉଛି ପ୍ରଶଂସା। ଏହାସହ ଖାରବେଳନଗର ଥାନା ଅଞ୍ଚଳରେ ମୁଣ୍ଡ ଜାମିନ ରଖି ଗାର୍ଲଫ୍ରେଣ୍ଡଙ୍କ ଦ୍ୱାରା ଅପହୃତ ହୋଇଥିବା ଯୁବକଙ୍କୁ ଉଦ୍ଧାର କରିଥିବା ସ୍ପେଶାଲ ଟିମ୍ର ପ୍ରଶଂସା କରିଛନ୍ତି ଡିସିପି, ଯେଉଁ ଟିମ୍ର ଲିଡ୍ ରୋଲ୍ ନେଇଥିଲେ ସ୍ପେଶାଲ ସ୍କ୍ୱାଡ୍ ମୁଖ୍ୟ ହିମାଂଶୁ ସ୍ୱାଇଁ। ଠିକ୍ ଏହାର ପରେ ପରେ ସାଇବର ଠକେଇ ଟଙ୍କା ଫେରସ୍ତ କାର୍ଯ୍ୟକ୍ରମରେ ମଧ୍ୟ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବେ ତୁଲାଇଥିବା ଜଣେ ପୋଲିସ ବାବୁଙ୍କୁ ଖୋଜିବା ସହ ଡିସିପି ତାଙ୍କୁ ତାରିଫ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ପିଲା ଅପହରଣ କେସ୍ରେ ଅଭିଯୁକ୍ତକୁ ଗିରଫ ସହ କୁନି ପୁଅକୁ ଉଦ୍ଧାର କରି ଦକ୍ଷତା ପ୍ରମାଣ ଦେଇଥିବା ଖାରବେଳନଗର ଥାନା ଅଧିକାରୀଙ୍କୁ ସମ୍ମାନିତ କରିଛି ରୁଚିକା ଚାଇଲ୍ଡ ଲାଇନ୍।
ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ଏସିପି ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯେଉଁ ବି ମୋବାଇଲ ଫୋନ୍ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ଆମର ଯେଉଁ ଟିମ୍ ଅଛି, ସେମାନଙ୍କୁ ଆପ୍ରିସିଏଟ୍ କରୁଛୁ और ये काम कंटिन्यू କରିବା ପାଇଁ ଏନକରେଜ୍ କରୁଛୁ।
ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟ ଏବଂ ଏଇଟା ଏହାର ସଫଳତା ପୁରା କମିଶନରେଟ୍ ପୋଲିସକି ଯାଇଛି। ଆମେ କେବଳ ଆଜି ଟିକେ ଧନ୍ୟବାଦ ଜଣାଇବା ପାଇଁକି ଆସିଥିଲୁ ଆମର ଆଇଆଇସିଙ୍କୁ, ଆଉ ଆମେ ଡିସିପି ଏବଂ ସିପିଙ୍କୁ ମଧ୍ୟ ଟିକେ ଧନ୍ୟବାଦ ଜଣାଇବୁ, କାରଣ ତାଙ୍କ ନେତୃତ୍ୱରେ ଏ ଏତେ ବଡ଼ କାର୍ଯ୍ୟ ସମ୍ପାଦନ ହେଇପାରିଲା।
ଏସବୁ କରିବାର ମୂଳ କାରଣ ହେଉଛି କର୍ମଚାରୀଙ୍କ ମନୋବଳ ବଢ଼ାଇବା ଓ ମାମଲାଗୁଡ଼ିକର ତ୍ୱରିତ ତଦନ୍ତ କରିବା। ତଦନ୍ତକାରୀ ଅଧିକାରୀ, ସରକାରୀ ଆଇନଜୀବୀ, ସାକ୍ଷୀମାନଙ୍କ ସହ ସମନ୍ୱୟ ରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଛି। ସଠିକ୍ ପ୍ରମାଣ ସଂଗ୍ରହ ଓ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ତଦନ୍ତକାରୀ ଅଧିକାରୀଙ୍କ ଫୋକସ୍ ରହୁଛି। କୋର୍ଟରେ ଟ୍ରାଏଲ୍ ଉପରେ ନଜର ରଖିବା ଓ ଆବଶ୍ୟକୀୟ ନଥିପତ୍ର ବ୍ୟବସ୍ଥା ପାଇଁ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। କେବଳ କ୍ରାଇମ୍ ଡିଟେକ୍ସନ ନୁହେଁ, ବରଂ ଏଭିକ୍ସନ ଗୁରୁତ୍ୱ ଯୋଗୁଁ ପେସାଦାର ଅପରାଧୀଙ୍କ କାର୍ଯ୍ୟକଳାପ କମୁଥିବା ଦେଖାଯାଉଛି।
ତ୍ୱରିତ ନ୍ୟାୟ କେବଳ କରିଲେ ହେବ ନାହିଁ, ଦଣ୍ଡବିଧାନ ହେବା ମଧ୍ୟ ନିହାତି ଜରୁରୀ। ସେଥିପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି। କିଭଳି ଭାବରେ ସାକ୍ଷ୍ୟ ଠିକ୍ ଭାବରେ ସେମାନେ ଦେବେ, ତେଣୁ ୟାର ଯେଉଁ ଭିକ୍ଟିମ୍, ଯେମିତି ଆପଣ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ରହିଛି, ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ରହିଛି, ତେଣୁ ବିଭିନ୍ନ ପ୍ରକାରର ପଦକ୍ଷେପ ଆଗାମୀ ଦିନରେ ନେବାକୁ ସରକାର ଯାଉଛନ୍ତି ଏବଂ କିଛି ମଧ୍ୟ କାର୍ଯ୍ୟକାରୀ ହେଲାଣି। ଏବଂ ନିଶ୍ଚିତ ଭାବରେ ଏହା ତ୍ୱରିତ ନ୍ୟାୟିକ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ସଫଳ କରିବ ଏବଂ ଦଣ୍ଡବିଧାନ ହାର ନିଶ୍ଚିତ ଭାବରେ ମଧ୍ୟ ବୃଦ୍ଧି ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।